ମୁଁ ତ ନିଷ୍ପତ୍ତି ନେଇ 4000 ଲୋକ ଆମେ ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆମେ ଜଣେଇବୁ।
କେତେ? 4000?
3-4 ହଜାର ଲୋକ ଆମେ ଯିବୁ, ଟ୍ରେନ୍ ଚାରିଟା ଖଣ୍ଡେ ବୁକିଂ କରିବୁ।
ଦିଲ୍ଲୀରେ ଯାଇକି ବସିବେ?
ହଁ।
ଦିଲ୍ଲୀରେ ଆପଣ ବସିବାକୁ ଦେବେ?
କିଏ ଅଛି ଯନ୍ତର ମନ୍ତର ପରମିଶନ ନେବୁ। କହିଥିଲେ ମୋ ନାଁରେ କେସ୍, ଚାଷୀ ଆନ୍ଦୋଳନ ଏଇସବୁ କେସ୍ ଥିଲା। କ୍ରିମିନାଲ ଦୋଷୀ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ସେ କ୍ରିମିନାଲ ହେଇପାରିବ ନାହିଁ। ଆଗେ ତାଙ୍କ ଶିଷ୍ଟାଚାର ଶିଖିବା ଦରକାର। ତାଙ୍କ ନାଁରେ ଏତିକି ଅଛି, ଏତିକି କେସ୍ ତାଙ୍କ ନାଁରେ ଅଛି।
କାହା ନାଁରେ?
ଭକ୍ତ ଦାସ ନାଁରେ ଏତିକି କେସ୍ ଅଛି। ଲାଞ୍ଚ ମାଗିବା, ବିଭିନ୍ନ ଆଇନ ଆନ୍ଦୋଳନ କରିବା, ବିଭିନ୍ନ ପ୍ରକାର ଜୋର ଜବରଦସ୍ତି ସବୁ କାର୍ଯ୍ୟକ୍ରମ। ଏଇଟା ତାଙ୍କ ପୁଅ ନାଁରେ ଅଛି ଦୁଇଟି। ନୀତି ସେ ଯୋଉ କହିଥିଲେ କ୍ରିମିନାଲ ଯାହାର କେସ୍ ସବୁ ଥବ ଆମେ ଦଳ ଦେବୁ, ଗ୍ରହଣ କରିପାରିବୁ ନାହିଁ। ନୀତି ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇ ଦିଅନ୍ତୁ କି ଦଳରୁ ରିଜାଇନ କରନ୍ତୁ। ଏଇଥିପାଇଁ ତାଙ୍କ ନୀତି ନୈତିକତା ଦୃଷ୍ଟିରୁ ମୁଁ ତ ଜୋର ଅବସ୍ଥା ଆମେ କହିପାରିବୁନୁ। ନୀତି ନୈତିକତା ଦୃଷ୍ଟିରୁ ନୁହଁ। ଯଦି ନୀତି ନୈତିକତା ତାଙ୍କର ଅଛି, ସିଏ କହିଥିଲେ ଯାହାର କେସ୍ ଥବ ଆମେ ଗ୍ରହଣ କରିପାରିବୁନି। ତାଙ୍କ ନାଁରେ କେସ୍ ଅଛି, ଏତିକି ମୁଁ ଆପଣଙ୍କୁ ପ୍ରମାଣ ଦେଲି। ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଭଲ।
ଏଗୁଡ଼ା ଏଇ ଯୋଉ ଆପଣ ଯୋଉ ତଥ୍ୟ ଦେଖାଉଛନ୍ତି, ଏଗୁଡ଼ା କଣ ଭକ୍ତ ଦାସ ସାଗର ଦାସ ନାଁରେ?
ତାଙ୍କ ନାଁରେ।
କେବେକାର ଏଇଟା?
ଏଇଟା 11 ମସିହାରେ ଚାଲିଛି, 16 ମସିହାରେ ଅଛି, ବିଭିନ୍ନ ମସିହାରେ ଅଛି।
ଏବେ ବି କଣ ଚାଲିଛି?
ପ୍ରମାଣ। ହଁ।
କଣ୍ଟିନ୍ୟୁ ଚାଲିଛି?
ପ୍ରମାଣ ସହିତ ମୁଁ ଦେଇଛି।
ଯଦି ଆମେ ଗତ ଦିନେ 2 ଦିନର ଘଟଣାକ୍ରମକୁ ଦେଖିଥିବା, ଆପଣ କଣ ଭାବୁଛନ୍ତି, ଏଇଟା ଉଚିତ ସମୟ ଥିଲା ଏସବୁ ଯାହା କରିବା ଥିଲା?
ଉଚିତ ସମୟ ଯେ 20,000 ଲୋକଙ୍କୁ ଯଦି ଉଚିତ ସମୟ ଥିଲା, 20,000 ଲୋକଙ୍କୁ, ଏତେ ଲୋକଙ୍କୁ ଫେରେଇଦବା, ତାଲା ପକେଇବା, କଂଗ୍ରେସ ଦଳକୁ ତାଲା ପକେଇବା, କଂଗ୍ରେସ କର୍ମୀ ତାଲା ପକେଇବା, ମା ଭଉଣୀ କି ଯୋଉ ସମ୍ମାନ କଥା କହୁଛନ୍ତି, ବହୁତ ଲେଡିଜ ଯାଇଥିଲେ ଯୋଉ ଅସମ୍ମାନିତ ହେଇକି ଗଲେ, ସେଇଟା କଣ ଠିକ ଥିଲା ଏଇ ସମୟରେ? ତାଙ୍କର ସିଏ ଯଦି ନଥିଲେ କାହାକୁ କହିକି ମିଶେଇ ପାରିଥାନ୍ତେ ଦଳରେ। ସେ କହିଛନ୍ତି ନା କ୍ରିମିନାଲ ଯୋଉ କେସ୍ ଥିଲା, ତାଙ୍କର ଆଉ କେସ୍ ଅଛି ନା, ତାକୁ ଆଗେ ଦେଖାଯାଉ। ଆଉ ଯେତେ ଲୋକ ନାଁରେ କେସ୍ ଅଛି ଭାରତ ବର୍ଷରେ, ଆମେ ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ତାଙ୍କ ନାଁରେ କେସ୍ ନାହିଁ? ସେ ଦଳରେ ନାହାନ୍ତି ରାଜନୀତିରେ? ରାହୁଲ ଗାନ୍ଧୀ ନାଁରେ କଣ କେସ୍ ସେ କରିନଥିଲେ? କଣ କେସ୍ ଥିଲେ ବୋଲି ସେମାନେ ରାଜନୀତି କରିପାରିବେନି? ସ୍ୱାଧୀନତା ଅଧିକାର ସମସ୍ତଙ୍କର ଅଛି। ପର୍ସନାଲ କଥାକୁ ସେ କହିଥିଲେ, ତାଙ୍କର ସେଇପାଇଁ ପ୍ରମାଣ ଦେଲି, ତମର ଏଇଟା ଅଛି, ତମେ ବର୍ତ୍ତମାନ କଣ ଡିସିସନ ନିଷ୍ପତ୍ତି ନବ?
କେତେଟା ମାମଲା ବର୍ତ୍ତମାନ ଅଛି?
ତାଙ୍କର ଛଅଟା କେସ୍ ଅଛି ତାଙ୍କ ନାଁରେ, ତାଙ୍କ ପୁଅ ନାଁରେ ଦୁଇଟି ଅଛି।
କୋଉ କୋଉ ଜାଗାରେ?
ଭବାନୀପାଟଣା, କଳାହାଣ୍ଡି, ବଲାଙ୍ଗୀର ସବୁ।
କି ପ୍ରକାରର ଜିନିଷ ସବୁ?
ଲାଞ୍ଚ ମାଗିବା କେସ୍ ସବୁ ଅଛି। ଲାଞ୍ଚ ମାଗିବା, ବହୁତ ବଡ ବଡ ଇଏ ଅଫେନ୍ସ ସବୁ ଅଛି, ଜୋର ଜବରଦସ୍ତ ଇଏ କରିବା, ଅଫିସରଙ୍କୁ ଧମକ ଦେବା, ସବୁ କେସ୍ ଅଛି।
ମାନେ ଡିଲିଂ ବି ଅଛି ନା ନାଇଁ ସେଟା?
ସବୁ ଅଛି। ତ ଦେଖନ୍ତୁ, ଆପଣ ମାନେ ନିଜେ ଦେଖିବେ ନା ଆଉ।
ଯୋଉ ନାଣ୍ଡୁ ବାବୁକୁ ସେ ପ୍ରତିଶ୍ରୁତି ଦେଇଥିଲେ ଆପଣ ଆସନ୍ତୁ ମିଶେଇବେ, କିନ୍ତୁ ସେ କହୁଛନ୍ତି ନାଣ୍ଡୁ ବାବୁ କିଏ ମୁଁ ଜାଣିନି, ମୁଁ ଜାଣିଛି ସେ ବହୁତ ପଇସା ଗଲା ତା ବ୍ୟକ୍ତିଗତ
ମୋ ବିଷୟରେ ସେ ସବୁ ଜାଣିଛନ୍ତି। ନହେଲେ ପଇସା ହେଲା କେମିତି ଜାଣିଲେ, ନାଣ୍ଡୁ କେମିତି ଜାଣିଲେ? ରାତି ପାଇଲେ ଆମର ଦେଖୁଛନ୍ତି ଲୋକ, ତାଙ୍କୁ ଦେଖୁଛନ୍ତି ରାତି ପାଇଲେ।
ନୂଆପଡ଼ା ନିର୍ବାଚନ
ଛୋଟ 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 ଛୁଆକୁ ପଚାରନ୍ତୁ, ମୋବାଇଲ ଦେଖୁଛନ୍ତି ମତେ ଜାଣିଥିବ, ତାଙ୍କୁ ଜାଣିଥିବ, ଏ କଥା ବି ଜାଣିଥାନ୍ତୁ।
ନୂଆପଡ଼ା ନିର୍ବାଚନ ଆମ ପାଇଁ ବଡ ତ କିଏ ବ୍ୟକ୍ତିଗତ ଭାବେ ମିଶିବ?
ନୂଆପଡ଼ା ନିର୍ବାଚନ ଯଦି ବଡ ହେଲା, ସମସ୍ତ ଯୋଉ ଯେତେ ଲିଡର ଅଛନ୍ତି କାହାରି ଡାକୁନାହାନ୍ତି, ସେଇ ଏକୁଟିଆ ସମ୍ଭାଳି ଦେବେ। ବିଜେପି ଦଳ ସମସ୍ତଙ୍କୁ ଗୋଟେ ଲିଷ୍ଟ କାଢିଛନ୍ତି ଆଜି, ସବୁ ଦାୟିତ୍ୱ ଦିଆଯାଇଛି ପଞ୍ଚାୟତ ୱାଇଜ ଜିତିବା ପାଇଁ। ବିଜେଡି ତାର ପ୍ରସ୍ତୁତ କରିଛି ତାଲିକା। ଆଙ୍କର କଣ ଏକୁଟିଆ? କାହାକୁ ବିଶ୍ୱାସ ନାହିଁ। ସେ ଭାବୁଛନ୍ତି ନୂଆପଡ଼ା ଇଲେକ୍ସନ କାଳେ ହାରିଗଲେ। ନୂଆପଡ଼ା ଇଲେକ୍ସନ ହାରିବା ହଉଛି ସେ ଲୋକ ଉପରେ ନିର୍ଭର କରେ। ଯଦି ଲୋକ ଭଲ ପାଉଥିବେ ଲୋକ ଦେବେ, ଆଙ୍କ ପାଇଁ କି ଦେବାର ନାହିଁ। ଇଏ କାଲି ଗୋଟେ ଟିପ୍ପଣୀ ଦେଇଛନ୍ତି ମୋ ପାଇଁ, ଆଙ୍କ ପାଇଁ ଯଦି ସବୁ ଜିତି ଯାଆନ୍ତେ ତାହେଲେ ତ ଜିତି ସାରିଲେଣି, ଆଉ ଲଢିବାକୁ ଇଲେକ୍ସନ ଦରକାର? ତାକୁ ଭଲ ପାଉଛନ୍ତି ସବୁ ଦେଇଦେବେ ଭୋଟ।
ବାବୁ, ଏଇ ଯୋଉ କାଗଜ ଗୁଡାକ ଆପଣ ଦେଖାଉଛନ୍ତି, ଏଗୁଡାକ ସତ୍ୟତା ବୋଲି କେମିତି ପ୍ରମାଣ ଆପଣ ଦେବେ?
ଆପଣ ଯଦି ନେଟରେ ମାରିକି ଦେଖିଦେବେ, ଏଟା ସତ୍ୟତା କଣ? ନେଟରେ ମାରିଲେ କେସ୍ ହେଇଛି, ନେଟରେ ଦେଖୁଛି, ଏଟା କଣ ମୁଁ କଣ ଘରୁଆ କଲି?
ଯୋଉ କେସ୍ ଗୁଡିକ ସରିଯାଇଥିବ, ଆପଣ ହୁଏତ ସେଗୁଡିକୁ ଖୋଜି ଖୋଜି କାଢିଥିବେ।
ଆପଣମାନେ ମାରିକି ଦେଖିପାରିବେ। ତାହେଲେ ମୋର କଣ କେସ୍ ଅଛି? ମୋର ସରିଗଲାଣି ବହୁତ କେସ୍। କେତେଟା ଯୋଉ ଇଏ ହେଇଯାଇଛି ମୋର ଚାଷୀ ଆନ୍ଦୋଳନ କେସ୍ ବର୍ତ୍ତମାନ ତିନିଟା କେସ୍ ବୋଧେ ମୋର ସରିଗଲା। କଣ ଇଏ ହେଇଗଲା, ଫଲ୍ସ ହେଇଗଲା, କିଛି ନାହିଁ, ମିଛରେ ହେଇଥିଲା। ସେଟା କଣ ଅଛି କି?
ସିଏ ବା ଚାଷୀ କଥା ତ କହିନାହାନ୍ତି।
ଆଉ କଣ?
ସେ ତ ଶ୍ରୀକ୍ଷେତ୍ର ନାଁ କହିଥିଲେ, କହିଲେ ଶ୍ରୀକ୍ଷେତ୍ର ବୋଲି ଗୋଟେ ଅଛି, ସେ ନାଁରେ।
ସେ ବିଷୟରେ ମୁଁ କିଛି ଜାଣିନି, ସେ ବିଷୟରେ କିଛି ନାହିଁ। ମୋର ଗଣ୍ଡଗୋଳ କିଛି କେସ୍ ନାହିଁ। କେସ୍ ନେଟରେ ବାହାରେ, ଥାନାରେ ବାହାରେ, ଥାନାରେ ଆପଣ ଦେଖିବେ।
ଗୋଟେ ଦିନର ସମୟ ଭିତରେ କେମିତି ଆପଣ ଏତେ ଗୁଡିଏ ଜିନିଷ
ଆହୁରି ବହୁତ କିଛି। ଶୁଣନ୍ତୁ, ଯିଏ ମୋ ବିରୁଦ୍ଧରେ ଲାଗିବ, ମୁଁ ତାର ସମ୍ପୂର୍ଣ୍ଣ ତଥ୍ୟ ଆହୁରି ରଖିଛି, ଯାହା ଆଜି ସବୁ ଦଉଛି କି ଆପଣମାନଙ୍କୁ?
ଏଇଟା ସବୁ ନୁହଁ?
ନାଇଁ, ଏ ବହୁତ ଜିନିଷ ପାଇଲିଣି।
ତାହେଲେ ଏଇଟା କଣ ଟ୍ରେଲର?
ଏଟା ଟ୍ରେଲର ଚାଲିଛି, ଫିଲ୍ମ ଅଛି, ଫିଲ୍ମ ଦେଖିବେ। ଯଦି ନୈତିକତା ଦୃଷ୍ଟିରୁ ସେ କହିଛନ୍ତି କିଏ ସେ ଯିଏ ଯାହାର ଥବ ସେ ରହିପାରିବେନି ଦଳରେ। ଗାନ୍ଧୀ ମାର୍ଗ ଦେଇ ଚାଲୁଛନ୍ତି। ଗାନ୍ଧୀ ମାର୍ଗ ଏଇଟା ଲାଞ୍ଚ ମାଗିବା, ଲାଞ୍ଚ ମାଗି କେସ୍ ଖାଇବା ଗାନ୍ଧୀ ମାର୍ଗ। ହଁ।
ତାମାନେ କଣ ଭକ୍ତ ଦାସଙ୍କ ଆହୁରି ବି ମାମଲା ଅଛି?
କଣ ଅଛି ଏବେ ଗଲେ ଗୋଟେ ଇଲେକ୍ସନଟା ଚାଲିଛି ନା, ସେ ଦୃଷ୍ଟିକୋଣ ଟିକେ ଚାପୁଛି।
ତାହେଲେ ଏବେ କାହିଁ ଦେଖେଇଲେ?
ଯେତିକି ସେ କାଉଣ୍ଟର ଦେଇଛି, ସେ କହିଛନ୍ତି କାଲି ଯାହା କହିଛନ୍ତି ମୁଁ ସେୟା ଦେଖେଇଲି। ସେ ଯାହା କହିଛନ୍ତି ମୁଁ ତା ଏଗନେଷ୍ଟ କାଉଣ୍ଟରଟା ଦେଲି ଯେ କେସ୍ ଯେତେବେଳେ ତାଙ୍କ ନାଁରେ ଅଛି, ସେ ମତେ କେମିତି କ୍ରିମିନାଲ କାହାକୁ କୁହାଯାଏ ଜାଣିବା ଦରକାର। ଯୋଉମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି ସେ କ୍ରିମିନାଲ। ଆଗେ ଜାଣନ୍ତୁ, ଯେତିକି ଜ୍ଞାନ ସେତିକି, ଅଳ୍ପ ବୁଦ୍ଧି ଭୟଙ୍କର ଭଳିଆ ନ ହୁଅନ୍ତୁ। ଦୋଷୀ ଆପଣମାନେ ଯୋଉ ନ ହେଇଥାନ୍ତି କ୍ରିମିନାଲ କହିହବନି।
କିନ୍ତୁ ଆପଣ ତାଙ୍କ ବିରୁଦ୍ଧରେ ଏତେ କଥା କହୁଛନ୍ତି, କିନ୍ତୁ ଆଜିର ସମୟରେ କଂଗ୍ରେସର ଯାହା ଛବି ରହିଛି, କର୍ମୀମାନେ ବି ଭାବୁଛନ୍ତି ତାଙ୍କ ନେତୃତ୍ୱରେ ଦଳ ବହୁତ ଆଗକୁ ବଢୁଛି।
ଦଳକୁ ବଢୁଛି, ଯେ ଦଳ ବଢେଇବାକୁ ଚାହୁଁଛନ୍ତି ତାର 20,000 ଲୋକ କର୍ମୀକି ବିଦା କରିଦେଲେ, ମିଶେଇ ଦେଲେ ଦଳରେ, ସେ ବଢିଲା। କିନ୍ତୁ ଦଳରେ ସେ ଆଉ ଗୋଟେ ଦଳରେ ଅଣ୍ଡରରେ ଚାଲିଛନ୍ତି। ସେ କଂଗ୍ରେସ ଦଳ ଡେଭଲପ କରିବାକୁ କୌଣସି ଲୋକ ପଚାରନ୍ତୁ, ଛୋଟ ଛୁଆ ପଚାରନ୍ତୁ, କଂଗ୍ରେସରେ ଯେତେବେଳେ ଲୋକ ମିଶେଇ ଦିଆଗଲାନି, କଂଗ୍ରେସର କ୍ଷତି କରି ଯାଇଛନ୍ତି। କଂଗ୍ରେସରୁ ଦଳକୁ ଡେଭଲପ କରାଇଦେବେନି, ଅଲଗା ଦଳକୁ ତାଙ୍କର ଅଛି ସଲାସୁତୁରା ଅଛି। ଅଲଗା ଏ ଦଳକୁ ନ କରେଇଦେଲେ ତାଙ୍କର ବେନିଫିଟ ହବ। ନହେଲେ ବିଜେଡି ଦଳ କାଳେ ସେ ଭାବୁଛନ୍ତି ଦବିଗଲେ କାଳେ କଂଗ୍ରେସ ଡେଭଲପ ହେଇଯିବ। କଂଗ୍ରେସ ଏତେ ରୋଗ ଦେଇଦେଲେ ଏସବୁ ବିଜେପି ପଳେଇବେ।
ଏ ବାବଦରେ କଣ ଆପଣ ରାହୁଲ ଗାନ୍ଧୀଙ୍କ ସାଙ୍ଗେ କଥା ହେବେ?
ମୁଁ ତ ନିଷ୍ପତ୍ତି ନେଇ 4000 ଲୋକ ଆମେ ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆମେ ଜଣେଇବୁ।
କେତେ? 4000?
3-4 ହଜାର ଲୋକ ଆମେ ଯିବୁ, ଟ୍ରେନ ଚାରିଟା ଖଣ୍ଡେ ବୁକିଂ କରିବୁ।
ଦିଲ୍ଲୀରେ ଯାଇକି ବସିବେ?
ହଁ।
ଦିଲ୍ଲୀରେ ଆପଣ ବସିବାକୁ ଦେବେ?
କିଏ ଅଛି ଯନ୍ତର ମନ୍ତର ପରମିଶନ ନବୁ? କି କଥା? ପରମିଶନ ନେଲେ ସବୁ ଜାଗାରେ ବସିପାରିବ।
ଲୋଅର ବିଲ୍ଡିଂ ବସିବାକୁ ଦେବେ ନା ଆପଣ ଦିଲ୍ଲୀ ଯନ୍ତର ମନ୍ତର କେମିତି?
ପରମିଶନ ନବୁ, ସେଠି ପରମିଶନ ଆଣିବୁ ବସିବା ପାଇଁ। ସେଠି ବସିବାର ବା ଜାଗା। ଆମେ ଏଇଠି ପରମିଶନ ପାଇଲେ ଦେବେନି ବସିବାକୁ? ଆମେ ବସିବାକୁ ଆଇଥିଲୁ, ଆମେ ଆସିଥିଲୁ ଫୁଲମାଳ ଦେଇକି ତା ମିଶିବା ପାଇଁ।
ତାହେଲେ ଆପଣ ବସିଥିଲେ କାହିଁ କଂଗ୍ରେସ ଭବନ ଆଗରେ?
ବସିନି ତ।
ଆପଣ ବସିକି ବାଇଟ୍ ଦଉଥିଲେ?
ନା, ବାଇଟ୍ ଦଉଥିଲି। ବାଇଟ୍ ବସିକି ଦଉଥିଲି, ଏତେ ଘେରିଲେ ବସିକି ବାଇଟ୍ ଦଉଥିଲି।
ହାଲିଆ ହେଇଗଲା।
ଏତେ ଲୋକ, ଆପଣମାନେ ତ ଶହ ଶହ ଲୋକ ପଚାରୁଛନ୍ତି। ଆପଣ ଛିଡା ହେଲେ ଆମେ 200 ଲୋକ ପଚାରିବୁ, କେମିତି କଥା କହିଦେବେ ପାରିବେ?
ଆଚ୍ଛା, ତାହେଲେ ତାମାନେ ବର୍ତ୍ତମାନ ଅନନ୍ତ ବାବୁ ଟାର୍ଗେଟ ନେଇଛନ୍ତି ଭକ୍ତ ବାବୁଙ୍କୁ।
ଟାର୍ଗେଟ ନେଇଛି, ଯାହା ପ୍ରଶ୍ନ ସେ କରୁଛନ୍ତି ମୁଁ ତାର ଉତ୍ତର ଦଉଛି। ଉତ୍ତର ନ ଦେଇକି ମୁଁ ଚୁପରେ ବସିବି, ଲୋକ ମତେ ଭାବିବେ ମୁଁ କିଛି ଜାଣିନି, ସେ ସବୁ ଜାଣିଛନ୍ତି। ସେ ଯାହା କହିବେ ମୁଁ ତାର ଉତ୍ତର ଦେବି।
ତାହେଲେ ଏତିକିରେ ଭକ୍ତ ବାବୁ ଚୁପ୍ ହେଇଯିବେ ନା ନାଇଁ ଆଉ କଣ କିଛି କହିବେ?
ସେ ଯାହା କହିବେ ମୁଁ ଦେବି। ରଖିଛି, ମୁଁ ରଖିଛି। ମୁଁ ଯେତିକି ସେ ଦଉଛନ୍ତି ମୁଁ ସେତିକି ଦେବି। ଅଧିକ ମୁଁ ଆପଣଙ୍କୁ ଜ୍ୱର ହେଇଛି ମନେକର 90, ମୁଁ 102 ଦେବି ମେଡିସିନ। ମତେ ଜଣା ଅଛି ମେଡିସିନ କେମିତି କଣ। ମୁଁ ଏତେ ସେ ଭାବୁଛନ୍ତି କି ଯେ ଏମିତି କରିଦେଲେ ନାଣ୍ଡୁ ଦଳ କଲିଜା କଣ ଆପଣମାନେ 4 ମାସ ତଳୁ ଜାଣିଥିବେ। ମୁଁ ଆହୁରି ଜାଣିନି, ମତେ ଆପଣମାନେ ଏ ଜାଗାରେ ପହଞ୍ଚେଇଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଆପଣମାନେ କଣ୍ଟ୍ରୋଭର୍ସି କରିକି ଆଜି ମୁଁ ନେତା କରିଦେଲେଣି। ମୁଁ ତମର ସମାଜ ସେବା କରୁଥିଲି, କାହାକୁ ସାହାଯ୍ୟ କରୁଥିଲି, ବିଭିନ୍ନ କଥା କରୁଥିଲି, ଆପଣମାନେ ମତେ ଏଇ ଜାଗାରେ ପହଞ୍ଚେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
ଆଚ୍ଛା ନାଣ୍ଡୁ ବାବୁ, ଗୋଟେ କଥା ହଉଛି କି ଆପଣ ପ୍ରକୃତରେ କାଲି ଯୋଉ କଂଗ୍ରେସ ଭବନ ଆସିଥିଲେ, ଲୋକଙ୍କୁ ମିଶିବାକୁ ଆସିଥିଲେ ନା ଆପଣ ନିଜେ ମିଶିବାକୁ ଆସିଥିଲେ?
ନାଇଁ, ମୁଁ ଅଛି।
ନା ନାଇଁ, ଏମିତି ଗୋଟେ କଣ୍ଟ୍ରୋଭର୍ସି ତିଆରି କରିବା ପାଇଁ ଆପଣ ଆସିଥିଲେ?
କଣ୍ଟ୍ରୋଭର୍ସି ମୁଁ ଆଗରୁ ବହୁତ ଆଗରୁ ବ୍ୟାନର ପୋଷ୍ଟର ମାରିଛି, ବହୁତ ଦିନ ସବୁ ନେତାଙ୍କ ସହ ପରାମର୍ଶ କରିଛି, ସମସ୍ତେ ସ୍ୱାଗତ କରିଛନ୍ତି। ଆପଣ ସ୍ୱତନ୍ତ୍ର ବି ଦେଇଛନ୍ତି ବାଇଟ୍ ଦେଖିବେ, ସେ କହିଛନ୍ତି। ଆମର କିଛି ଉଦ୍ଦେଶ୍ୟ ନାହିଁ, ନେତା ହେବାର ବି ଆଗରୁ କହିଛି ଉଦ୍ଦେଶ୍ୟ ନାହିଁ କି ଲୋଭ ଶକ୍ତି ବି ଆମର ନାହିଁ।
କିନ୍ତୁ ଆପଣଙ୍କ ବ୍ୟାନର ବା ଲାଗିଥିଲେ ମହାମିଶ୍ରଣ ପର୍ବ ଆଉ
ମାସେ ଦେଢ ମାସ ଆଗରୁ, ଦେଢ ମାସ ଆଗରୁ, ଏବେ ନାହିଁ, ଦେଢ ମାସ ଆଗରୁ ଜଣେଇଦେଲେନି ଚିଠି ଆକାରରେ ମିଶିବେନି ଜଣେଇଦେଲେ। 3 ଦିନ 4 ଦିନ ଥବ ଯୋଉଟା ମୁଁ ଆରେଞ୍ଜମେଣ୍ଟ କରିସାରିଛି ମନା କରୁଛି ଛଡନ, ଯୋଉଟା ସେ ଭାବିଲେ ଇଏ ଆସିବନି ନା, ମୁଁ ଜାଣିଥିଲି ସେ ପକେଇବେ, କିନ୍ତୁ ମୁଁ ଆସିଛି। ଯେହେତୁ ଆସିଛି ଲୋକ ଜାଣନ୍ତୁ ଇଏ କଂଗ୍ରେସକୁ ବୁଡେଇବା ପାଇଁ ଆସିଛନ୍ତି, କଂଗ୍ରେସକୁ ନଷ୍ଟଭ୍ରଷ୍ଟ କରିଦେବେ, କଂଗ୍ରେସ ଦଳଟା ଭାଙ୍ଗିଦେବେ।